ଭାଉଜ, ଭାଉଜ। ହଁ ବର୍ଷା, କୁହ। ଭାଉଜ, ତମେ ସବୁବେଳେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଭଳିଆ ରହିଛ। କୋଉଟା ଠିକ କୋଉଟା ଭୁଲ ସେସବୁ ମତେ ବୁଝେଇଛ। ତମକୁ ଆଜି ଗୋଟେ କଥା ପଚାରିବି, କିନ୍ତୁ ହଁ, ତମେ ତମ ଦେହକୁ ନବନି, ସବୁ ସତ କଥା କହିବ। ହଉ, ଠିକ ଅଛି, କୁହ। ସବୁବେଳେ ମା ପଣତ କାନି ଧରୁଥିବା ପୁଅ ବାହାଘର ପରେ ସ୍ତ୍ରୀ ପଣତ କାନି କାହିଁକି ଧରେ? ଯୋଉ ପୁଅ ମା ଆଖିରେ ଲୁହ ଦେଖିପାରେ ନା, ସେ ବାହାଘର ପରେ ନିଜେ ମାକୁ କନ୍ଦାଏ। ଏମିତି କାହିଁକି ହୁଏ ଭାଉଜ? ଏମିତି କଥା ନୁହେଁ ବର୍ଷା କି ସବୁ ପୁଅ ସ୍ତ୍ରୀର ପଣତ କାନି ଧରିଥାଏ ଆଉ ମାକୁ କନ୍ଦେଇଥାଏ। ଏମିତି ଗୋଟେ ସମୟ ଆସିଥାଏ ଯୋଉଠି ସେ ପୁଅ ବୁଝିପାରେ ନା କି ବାସ୍ତବରେ ତାକୁ କାହା ସାଥ ଦେବା ଉଚିତ। ଯଦି ସେ ପୁଅ ମାର ସାଥ ଦବ, ତାହେଲେ ତାକୁ ଶୁଣିବାକୁ ପଡିଥାଏ ଯେ ମାର ପଣତ କାନି ଏଯାଏଁ ଛାଡିନି। ଆଉ ଯଦି ସ୍ତ୍ରୀର ସାଥ ଦବ, ତାହେଲେ ବି ତାକୁ ଶୁଣିବାକୁ ପଡିଥାଏ ଯେ ସେ ସ୍ତ୍ରୀ ବୋଲିଆ ହେଇଗଲାଣି। ଯଦି ସେ ସ୍ତ୍ରୀର ସାଥ ଦେଲା, ତାହେଲେ ଯୋଉ ମା ତାକୁ 26-27 ବର୍ଷ ପାଳିକି